ଜଗତଜନନୀ ମା ଲକ୍ଷ୍ମୀ କରୁଣାମୟୀ, ଭକ୍ତିମୟୀ ଏବଂ ଶ୍ରଦ୍ଧାମୟୀ ଦେବୀ ଅଟନ୍ତି। ତାଙ୍କ ଆଶିଷରେ ସାରା ଜଗତ ଧନଧାନ୍ୟ। ମାଙ୍କଠାରେ ଭକ୍ତଗଣ ଶ୍ରଦ୍ଧାର ନୈବେଦ୍ୟ ସମର୍ପଣ କରିଥାନ୍ତି। ରାଇରଙ୍ଗପୁରର ତିନୋଟି ପ୍ରମୁଖ ସ୍ଥାନ କୁଚେଇବୁଢ଼ୀ, ମହୁଲଡିହା ଏବଂ କ୍ରାନ୍ତିନଗରଠାରେ ମହାଆଡ଼ମ୍ବର ସହକାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତକାଲି 16 ତାରିଖ କମିଟିର ସଦସ୍ୟମାନଙ୍କ ସହଯୋଗରେ ଭାବଭକ୍ତିରେ କଳସ ଯାତ୍ରା ସ୍ଥାନୀୟ ବଡ଼ବନ୍ଧଠାରୁ ଅଣାଯାଇ ପୂଜାରମ୍ଭ ହୋଇଥିଲା। ତାପରେ ଆଜି 17 ତାରିଖ ମାଙ୍କଠାରେ ଶ୍ରଦ୍ଧାଳୁଗଣ ଭକ୍ତି ନୈବେଦ୍ୟ ସହିତ ନିଜର ମନୋବାଞ୍ଛା ପ୍ରଭୁଙ୍କୁ ଜଣାଇଥିଲେ। ଲକ୍ଷ୍ମୀପୂଜା କମିଟି ପକ୍ଷରୁ ଭକ୍ତଗଣ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରାଇରଙ୍ଗପୁର ସହରସ୍ଥ କ୍ରାନ୍ତିନଗରଠାରେ ଅନନ୍ୟ ଗଜଲକ୍ଷ୍ମୀ ପୂଜା 7 ବର୍ଷରେ ମହାଜାକଜକମରେ ଆୟୋଜିତ ହୋଇଥିଲା। ଏଥିରେ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ କର୍ତ୍ତା ସତ୍ୟରଞ୍ଜନ ମହାପାତ୍ର ତଥା କ୍ରାନ୍ତିନଗର ଅଧିବାସୀମାନଙ୍କ ସହଯୋଗରେ ପରିଚାଳିତ ହୋଇଥିଲା। ସହରସ୍ଥ ଅତି ପୁରାତନ ସାର୍ବଜନୀନ ଲକ୍ଷ୍ମୀପୂଜା କମିଟି ମହୁଲଡିହାର 47ତମ ବର୍ଷିଆ ପଦାର୍ପଣ କରିବା ସହିତ କମିଟିର କର୍ମକର୍ତ୍ତାଙ୍କ ସାହାଯ୍ୟ ଏବଂ ସହଯୋଗରେ ବେଶ୍ ଉତ୍ସାହ ସହିତ ଆଗେଇ ପାରିଛି। 3 ଦିନ ବ୍ୟାପୀ ଏଠାରେ ଡ୍ୟାନ୍ସ, ମେଲୋଡି ଏବଂ ଝୁମର କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ଆସନ୍ତା ରବିବାର 20 ତାରିଖ ମାଙ୍କର ଭସାଣି ପର୍ବ ରହିଛି। ଏଥିରେ ପୂଜକ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଓମ୍ ପ୍ରକାଶ ଷଡ଼ଙ୍ଗୀ ପୂଜା ଆରାଧନା କରିଥିବା ବେଳେ ସଭାପତି ରୋହିତ କୁମାର ଗିରି, ସମ୍ପାଦକ ପ୍ରଦୀପ କୁମାର ରାଉତ, କୋଷାଧ୍ୟକ୍ଷ ପଙ୍କଜ କୁମାର ବେହେରା ତଥା କର୍ମକର୍ତ୍ତାଗଣ ବିଶ୍ୱରଞ୍ଜନ ପାଲ, ଅଭିଜିତ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ, ଅବିନାଶ ଗିରି, ଅଳକନ ଗିରି, ଅଜିତ ଗିରି, ନୀଳକଣ୍ଠ ମଲ୍ଲିକ, ଦଶରଥ ପାତ୍ର, ନିରଞ୍ଜନ ମୋଦକ, ପଞ୍ଚୁ ଲୋହାର ତଥା ଅନ୍ୟ ସଦସ୍ୟଗଣ ସହଯୋଗ କରିଥିଲେ। ସେହିପରି କୁଚେଇବୁଢ଼ୀ ମା ଲକ୍ଷ୍ମୀ ମନ୍ଦିରରେ 45ତମ ମା ଲକ୍ଷ୍ମୀ ପୂଜା ଯଥାବିଧିରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପୂଜା କର୍ମକାଣ୍ଡରେ ପୂଜକ ଶ୍ରୀନିବାସ ପତି ଟିକଲ, ସୁବ୍ରତ ପତି, ସୁଧାକର ପତି ପ୍ରମୁଖ ଯଥାବିଧିରେ ସମାପନ କରିଥିବା ବେଳେ ଅଧ୍ୟକ୍ଷ ରବି ମହାନ୍ତି, ସଭାପତି ବାବୁଲ ମହାନ୍ତ, ଉପସଭାପତି ନୀତେଶ ମଲ୍ଲିକ, ସଚିବ ସଞ୍ଜୟ ସାହୁ, କ୍ୟାସିୟର ଦୀପୁ ଦତ୍ତ ତଥା କାର୍ଯ୍ୟକର୍ତ୍ତାଗଣ ଜୟରାମ ଦାସ, ଆଲୋକ ସାହୁ, ସତୀଶ ଚନ୍ଦ୍ର ବାରିକ, ଅରବିନ୍ଦ ନାୟକ, ଟୁଟୁ ସାହୁ, ଗଙ୍ଗେଶ ଚନ୍ଦ୍ର ମହାନ୍ତ, ସନୁ ବେହେରା, ସୌଭାଗ୍ୟ ମହାନ୍ତ, ବସନ୍ତ ଦାସ, ବିଶ୍ୱଜିତ ମଲ୍ଲିକ, ଗୌରଶଙ୍କର ମଲ୍ଲିକ, ଶିବା ମହାନ୍ତ, ଶୁଭେନ୍ଦୁ ବାରିକ, ସ୍ୱଦେଶ ଚନ୍ଦ୍ର ଦାସ ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଗଜଲକ୍ଷ୍ମୀ ପୂଜା କମିଟିର 47ତମ ଗଜଲକ୍ଷ୍ମୀ ପୂଜା କମିଟିର ମୁଁ ସେକ୍ରେଟାରୀ। ଏ ବର୍ଷ ଯେମିତି ଆମର ଚାଲୁଥିଲା ଆଗ ବର୍ଷ ଭଳିଆ, ଏ ବର୍ଷ ମଧ୍ୟ ଆମର ଠିକ୍ ପୂଜା ଠିକ୍ ପଦ୍ଧତିରେ ଆମର ଚାଲିଛି ଏବଂ ଏଥିରେ ଆମର ବିଭିନ୍ନ ସଂସ୍ଥା ମେମ୍ବରମାନେ ବହୁତ ଯେଉଁ ପ୍ରୋଗ୍ରାମକୁ ଉପଭୋଗ କରିବେ ଏବଂ ଏଥିରେ ଆମର ଆଜି ଯେଉଁ ମୁଖ୍ୟ ପ୍ରସାଦ ମଧ୍ୟ ବିକ୍ରି କରା ଚାଲିଛି। ଆଉ ଆମର ଯାହା ଭାଇମାନେ ଅଛନ୍ତି, ସମସ୍ତେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏ ହେଲା ଆମର ଏ ଗଜଲକ୍ଷ୍ମୀ ମହୁଲଡିଆର କାର୍ଯ୍ୟକ୍ରମ।
ତାହେଲେ ଭସାଣିଟା କେବେ ହେଉଛି?
ଭସାଣି ଆମର 20 ତାରିଖକୁ ରଖାହେଇଛି, ରବିବାର ଦିନ।
ରାଇରଙ୍ଗପୁର ବାସିନ୍ଦା ତଥା କୁଚେଇବୁଡ଼ିର ସମସ୍ତ ବାସିନ୍ଦାଙ୍କ ସହଯୋଗରେ ଏ ଲକ୍ଷ୍ମୀ ପୂଜା ଚାଲିଥିଲା। କାଳକ୍ରମେ ଏହା ମନ୍ଦିରରେ ପରିଣତ ହୋଇ ବର୍ତ୍ତମାନ ମାଆଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ଆମର ଏଠି ଭସାଣି ହୁଏ ନାହିଁ, ଯେହେତୁ ଆଗରୁ ଭସାଣି ହେଉଥିଲା। ଯେତେବେଳେ ଦେବୀ ମାଟିରେ ତିଆରି ହେଇକି ଆସୁଥିଲେ, ସେତେବେଳେ ତାଙ୍କୁ ଭସା ଯାଉଥିଲା ବା ପ୍ରଶାସନ କରିକି ନେଇକି ପୋଖରୀରେ ପକାଯାଉଥିଲା ବା ଭସା ହେଉଥିଲା। କିନ୍ତୁ ବର୍ତ୍ତମାନ ମନ୍ଦିର ଭିତରେ ଆମର ଦେବୀ ସବୁଦିନ ପାଇଁ ପ୍ରତିଷ୍ଠିତ।
ଆଉ ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମର କୌଣସି କାର୍ଯ୍ୟକ୍ରମ ନାହିଁ।
ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାର୍ବର୍ତ୍ତନାଭିଷ୍ଟନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାଃ ଲକ୍ଷ୍ମୀ ଦିବୈର୍ଗଜେନ୍ଦ୍ରୈः ମଣିଗଣଖଚିତैः ସ୍ନାପିତାଂ ହେମକୁମ୍ଭୀ ନିତ୍ୟଂ ସାଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଂ ଯୁକ୍ତା। ମା ଗଜଲକ୍ଷ୍ମୀ ଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାଇରଙ୍ଗପୁର ଯେମିତି ଶୁଦ୍ଧ ପବିତ୍ର ଭାବରେ ପାଳନ କରିବା କଥା, ଗ୍ରାମବାସୀମାନେ ପାଳନ କରୁଛନ୍ତି, ମାଆଙ୍କର କୃପା ଲାଭ କରୁଛନ୍ତି। ଏହି ସାର୍ବଜନୀନ ମୌଲ୍ୟାବାସୀ ଯେଉଁ ଅଛି, ଯେଉଁ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ତାଙ୍କର ମହତ ଉଦ୍ଦେଶ୍ୟ ହେଉଛି ଯେ ମା ବିଶ୍ୱର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଜନମାନବ ମାନବଙ୍କର କଲ୍ୟାଣ କରନ୍ତୁ, ସର୍ବଦା ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ଆଦି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଦେଶର କ୍ଷୋଭ ଦୂର ହୋଇଯାଉ, ସମସ୍ତେ ସୁଖୀ ହୁଅନ୍ତୁ। ଏହି ଉଦ୍ଦେଶ୍ୟ ରଖି ଏହି ପୂଜା ଅର୍ଚ୍ଚନା ଦୀର୍ଘ ବର୍ଷ ଧରି ଚାଲିଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ କୃପା ହେଉ। ମା ଜଗତଜନନୀ ଗଜଲକ୍ଷ୍ମୀ ଦେବୀ ଭକ୍ତମାନଙ୍କର ସମସ୍ତ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏତିକି ପ୍ରାର୍ଥନା ମାଙ୍କ ନିକଟରେ। ହରି ଓମ୍।
ଯାହା ହେଉ, ଆମର ଯେଉଁ ରାଇରଙ୍ଗପୁର ସ୍ଥିତ କାନ୍ତିନଗର ସୋସାଇଟି ଭିତରେ ଆଜକୁ 7 ବର୍ଷ ଧରି ମା ଜଗଜ୍ଜନନୀ ଗଜାରୂଢ଼ା ମା ଭଗବତୀ ପରାମ୍ବା ଅନ୍ନପୂର୍ଣ୍ଣାଙ୍କର ପୂଜା ଅନୁଷ୍ଠିତ ହେଉଛି। ଏହା ସୁନ୍ଦର ଭାବରେ ଶାସ୍ତ୍ରୀୟ ବିଧି ଅନୁସାରେ ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା ହେଉଅଛି। ଏଥିରେ ଆମର କାନ୍ତିନଗର ପ୍ରତ୍ୟେକ ପରିବାର ମାଆଙ୍କର ହବନ କାର୍ଯ୍ୟ ହେଲା ଏବଂ ହବନ କାର୍ଯ୍ୟ ପରେ ଆମ କାନ୍ତିନଗର ପରିବାରମାନେ ସମସ୍ତେ ଏକ ସ୍ଥାନରେ ବସି ପ୍ରସାଦ ଭୋଜନ କଲେ। ଏ ଭାଇଚାରାର ପର୍ବ ଆମର। ଏ ଭାଇଚାରା ପର୍ବ ସୁନ୍ଦର ଭାବରେ ଚାଲିଛି। ଆମେ ଆଶା କରୁଛୁ ଭବିଷ୍ୟତକୁ ମଧ୍ୟ ଏ ଅନୁଷ୍ଠାନ ଉତ୍ତରୋତ୍ତର ଅଭିବୃଦ୍ଧି ଓ ଉନ୍ନତି ହେଉ, ଏହି କାମନା ନେଉଛୁ ଏବଂ ଆଉ ମାଆଙ୍କ ପାଖରେ କାମନା କରୁଛୁ, ମା ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁଖୀର ରୁହନ୍ତୁ, ମା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଅବଲୋକନ କରନ୍ତୁ। ଏହି ଚିନ୍ତନ କରି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ।